କିଏ ତମେ? ଦେଖାଯାଉନି ତମ ମୁହଁ।
ତତେ କେତେ ତେଲ ମାରିଦେଉଛି।
ଦେଖ ହଉଛି। କେତେ ଦବ?
1800 ଟଙ୍କା।
ସତରେ ସତରେ ଦବ?
2000 ଟଙ୍କାରେ ବି ନେଇଥିଲେ ବି ଦେଇଥାନ୍ତି।
You are so cute. ନମସ୍କାର, ଜୟ ଜଗନ୍ନାଥ। କଟକି ଭାଇ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ସାରା ବହୁତ କାମ ଅଛି। କାଲି ଯେହେତୁ ମୋର ବାର୍ଥଡେ ଅଛି, ତ ତା ପାଇଁ କିଣାକିଣି କରିବାର ଅଛି। ପୁତୁରା ମୋର ଚୁଗୁଲୁ ତା ନା ହେଲା। ଦେଖ, ତା ଡାକ ନାଁ ହେଉଛି ଚୁଗୁଲୁ, ତା ଗୁଡ୍ ନେମ୍ ହେଉଛି ଦେବାଂଶ। ଦେବାଂଶ, ଆସିଲୁ ଆଡ଼େ, ଆସିଲୁ, ଆ ଆ। ଦେଖ ସେ କେମିତି ହବ ପୁଣି। ଦେଖ, ଏଇ ଅନେଇଲୁ, ଅନେଇଲୁ ଆଡ଼େ। କହିଲେ ହାଲୋ କହିଦେଲୁ, ହାଲୋ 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 କହିଦେଲୁ, ହାଲୋ କହିଦେଲୁ, କହିଦେଲୁ, କହିଦେଲୁ। ଏ ଦେଖ, ସେ ଗେଲ କରିକି ପଳେଇ ଯାଉଛି। ହାଲୋ କହିଲେ ଗେଲ କରିବ ଟିକେ। ବାପାକୁ ଗେଲ କରିଦେଲୁ, ବାପାକୁ ଟିକେ ଗେଲ କରିଦେଲୁ, ବାପାକୁ ଗେଲ କରିଦେଲୁ, ଗେଲ କରିଦେଲୁ। ଏପଟେ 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 ବାବା, ଏ ଦେଖ, ଏପଟେ ଏପଟେ ଏପଟେ। ହଁ, ମୁଁ ମୋ ପୁଅକୁ ଗେଲ କରିବି, ମୋ ପୁଅକୁ ମୁଁ ଗେଲ କରିବି। 2 ବର୍ଷ ତାକୁ ହେଇଛି, କଥା ଟିକେ ଟିକେ ଏବେ କହିଲାଣି। ଆଉ ଦୁଷ୍ଟ ମାନେ ଭୟଙ୍କର ଦୁଷ୍ଟ। ଏଇଠି ଗା ଟିକେ ବାବା। ଦେଖିବା କ'ଣ ରୋଷେଇ ବାସ ପ୍ରିପାରେସନ୍ ଚାଲିଛି, ମୁଁ ସେପଟେ ଦେଖେ। ହଉନି ହେଁ? ଇଲୋ ବୋପା, ନଙ୍ଗୁ ପଙ୍ଗୁ ହେଇ ବୋଲୁଛ, ନଙ୍ଗୁ ପଙ୍ଗୁ। ଏଇଠି ଦେଖ ଭାଉଜ ହେରିକା କ'ଣ କରୁଛନ୍ତି। କ'ଣ କରୁଛ ସବୁ? କ'ଣ କରୁଛ କ'ଣ? ହେଁ, ମାମାଙ୍କୁ ବାଡ଼ଉଛୁ? ଏଇ ରେ, କ'ଣ ରୋଷେଇ ହବ ଆଜି?
ଆଳୁ ଭଜା।
ଆଳୁ ଭଜା ଆଉ ଝିଅ ବୋଉ ମନା କଲା ଚିକେନ ହବନି।
ଚିକେନ ଏଇ। ଚିକେନ ମୁଁ ସେ ଘରେ କରିବି।
ସେ ଘରେ ଚିକେନ କରିବ? ଓ, ଭେରି ଗୁଡ୍।
ମସଲା ବାଟିକି ହେଇଛି।
ଓ, ଭେରି ଗୁଡ୍। ସେ ବାପା ତାଙ୍କ ସେଠି ପାନ ଭାଙ୍ଗୁଛନ୍ତି। ଲାଇନ୍ ନାହିଁ, ପୁରା ଅନ୍ଧାର ଦେଖାଯାଉଛି। ଜେଜେଙ୍କୁ ଗେଲ କରିଦେଇ ଆସିବୁ, ଜେଜେଙ୍କୁ ଗେଲ କରିଦେଇ ଆସିବୁ, ଯା ଯା। ହଁ, ସେ ପଛରେ କ'ଣ ଗେଲ କରୁଛୁ?
ବଞ୍ଚା ବଞ୍ଚା ବାପା, ବଞ୍ଚା।
ହେଇ ହେଇଲୋ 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 ହେଇଲୋ। ଓ ହଁ, ଭେରି ଗୁଡ୍, ଭେରି ଗୁଡ୍। ୟା ୟା ହେଇ। ଗାଧୁଆ ପାଧୁଆ ସରିଲା, ଏବେ ହେଲା ଲଞ୍ଚ ଟାଇମ୍। ଯେହେତୁ ଲାଇନ୍ ନଥିଲା, ଲାଇନ୍ ଯାଇଥିଲା 10:30, 10:30 ବେଳେ ଆଇଲା 3ଟା ବେଳେ, 2ଟା 40-50 ଲାଇନ୍ ଆଇଲା। ଆଉ ଗାଧୁଆ ଟିକେ ଲେଟ୍ ହେଇଗଲା। ସେପଟ ଘରେ ତାଙ୍କର ଭାଉଜ ଚିକେନ୍ ଫିକେନ୍ ଆଣିକି ପୁରା କରିକି ତାକୁ ଆଣି ଦେଇଛନ୍ତି। ରେଡ଼ି ହେଇଛି ଚିକେନ୍ଟା। ଆଉ ତା ସାଙ୍ଗରେ ଗୋଟେ ମସ୍ତ ଆଇଟମ୍ଟା କରିବା ପୁଣି ଆମ୍ବ ସଢ଼ାକୁ ରସୁଣ ଫସୁଣ ପକେଇ ଦହି ପକେଇ ଚକୁଡ଼ିଆ ପୁରା ଚିକେନଟା ପୁରା ଧାଏଁ ଧାଏଁ ଉଠିଯିବ ତା ସାଙ୍ଗରେ। ଏଇଟା ମସ୍ତ ପିସ୍ଟା ଅଛି, ଗୋଟେ ପିସ୍ ନେଇଯା ବାଇଟ୍।
ଆଉ ପକେଇବୁ, ଆଉ ପକେଇବୁ ଲୁଣ?
ବଢ଼ିଆ ଅଛି। ହଁ।
ଲୁଣ ପକେଇବୁ।
ରେଡ଼ି ଆଇଟମ୍ ଦେଖୁଛନ୍ତି ତ, ପାଗେଇଗଲା ପୁରା। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ବହଳିଆ ଭଳିଆ ଝୋଳଟା ପୁରା ହେଇଛି, ଢାଳିକି ପୁଣି ନାଦି ଚାଲିବା ପୁରା ଟୋଟାଲି। ଚିକେନ୍ କଣ୍ଟା ପିସ୍। ଦେଖ ଦେଖ, ଚୁଗୁଲ କ'ଣ ହେଉଛି ବୋ ଦେଖ।
ଇଏ ନଟା ଏ ଚୁଗୁଲଟା ନଣ୍ଡା ମୁଣ୍ଡିଆ ରହିବରା ନଣ୍ଡା ମୁଣ୍ଡିଆ, ତତେ କେତେ ତେଲ ମାରିଦେଉଛି।
ଦେଖ ହଉଛି।
ମୁଁ ବା ମତେ କହୁଛି।
ଫାଇନାଲି ଖିଆ ପିଆ ସରିଲେ, ଗୋଟେ କାମ ଷ୍ଟାର୍ଟ କରିଦେବା। ଏବେ ଖାଲି ଫେସବୁକ୍ ପାଇଁ ଗୋଟେ କଣ୍ଟେଣ୍ଟ ପକେଇବା, ଗୋଟେ ୟୁଟ୍ୟୁବ୍ ପାଇଁ ଗୋଟେ, କାଲି ପାଇଁ ଗୋଟେ ରେଡ଼ି କରିବା। ମସ୍ତ ମସ୍ତ ଦୁଇଟା କଣ୍ଟେଣ୍ଟ ଆସୁଛି, ଦେଖିବା ଆପଣ ଫେସବୁକ୍ ପାଇଁ, ୟୁଟ୍ୟୁବ୍ ପାଇଁ। ଫେସବୁକ୍ ପାଇଁ ଯେଉଁଟା କରିବି ସେଇଟା ଆଜି ପଡ଼ିଯିବ ସନ୍ଧ୍ୟାବେଳେ, ମାନେ 6 ତାରିଖ ମୁଁ ଯେଉଁଟା ମୁଁ ସୁଟିଂ କରିଛି। ୟୁଟ୍ୟୁବ୍ ପାଇଁ ଯେଉଁଟା କରିବି ସେଇଟା କାଲି ପଡ଼ିବ 7 ତାରିଖ, ମାନେ ମୋ ବାର୍ଥଡେ ଦିନ। ତ ଏବେ ମୋର ଏଡ଼ିଟିଂ ସରିଲା। ଫେସବୁକ୍ ପାଇଁ ଗୋଟେ କଣ୍ଟେଣ୍ଟ ପକେଇଦେଲି, ଟଙ୍କିକିଆ ଭାଇରାଲ୍ ଜଳଖିଆ। ଯଦି ଆପଣ ଦେଖିନାହାନ୍ତି ଯାଏ, ତାହେଲେ ଫେସବୁକ୍ ଯାଇକି କଟକି ଭାଇନା ସର୍ଚ୍ଚ କରନ୍ତୁ, ସେଇଠି ଆପଣ ପାଇଯିବେ। ତ ଏବେ ମୁଁ ଯାଉଛି ରିଲାଏନ୍ସ ଟ୍ରେଣ୍ଡ, ଟି ସାର୍ଟ କି ସାର୍ଟ ଗୋଟେ କ'ଣ କିଣିକି ନେଇକି ଆସିବା। ଭାଉଜ ଅଫିସ୍ ଆସି ସେଠି ପହଞ୍ଚିବି, ଆପଣ କଟକି ଭାଉଜ, ମୁଁ ଡାଇରେକ୍ଟ ଯିବି, ସେଠି ପହଞ୍ଚିବି। ପୁରା ମସ୍ତ ଲାଗୁଛି। ଆଉ ଆମର କେନାଲକୁ ପୁରା ବଡ଼ ଡ୍ରେନ୍କୁ ପୁରା ବକ୍ସ ଡ୍ରେନ୍ କରିକି ପୁରା ବଢ଼ିଆ କରିଦେଇଛନ୍ତି। ଆଉ ପ୍ରଫେସର ପଢ଼ାଯାଏ ପୁରା ହେଇଛି ଆମର ବୋଧେ ବଜ୍ରକବାଡ଼ିରୁ ପ୍ରଫେସର ବଜାୟ ଓପନ୍ କରିଦେଇଛନ୍ତି। ଆଉ ମସ୍ତ ଲାଗୁଛି। ଆଉ ଏଇଠି ଆଗରୁ ଡ୍ରେନ୍ ଥିଲା, ହବ ଜଣାପଡ଼ୁଛି ଡ୍ରେନ୍ ନଥିଲା ବୋଲି ଆଗରୁ ବଡ଼ ଡ୍ରେନ୍କୁ ବଡ଼ ଡବଲ୍ ଲୋଡ଼୍ କରିଦେଇଛନ୍ତି। କିଏ ତମେ? ଦେଖାଯାଉନି ତମ ମୁହଁ। ଅନା ଟିକେ ଆଡ଼େ। ଆପଣଙ୍କର ଭାଉଜ ଆସିଗଲେ, କଟକି ଭାଉଜ। ଓ ବୋପା, ଓ ବୋଉଲ, କ'ଣ ଇଏ? ଆଉ ଯିବା, କ'ଣ ଦବ ମୋତେ ଗିଫ୍ଟ ଆଜି? ହେଁ, କ'ଣ ଦବ? ମୋତେ ଡାକିଛୁ ଗିଫ୍ଟ ଦବ ବୋଲି।
ପଇସା ନାହିଁ।
ପଇସା ନାହିଁ? ଆଉ ଟଙ୍କା ଅଛି ତ?
ଟଙ୍କା ବି ନାହିଁ।
ଆଉ ଡାକିଛି ମୋତେ ତୁ ଦବୁ ବୋଲି।
ବ୍ଲଗର।
ଆଉ କ'ଣ? ଚାଲ ଚାଲ ଚାଲ, ଭିତରୁ ଚାଲ। ଏଇଟା ବଢ଼ିଆ ଲାଗୁଛି।
गोवा वाले बीच में।
ବଢ଼ିଆ ଲାଗୁଛି ଏଇଟା ନା?
गोवा वाले बीच।
ଆରେ, ଏଇଟା ଭଲ ଲାଗୁଛି। ଏଇଟା, ଏଇ ପଛଟା, ଏଇଟା।
टी शर्ट।
ହଁ, ହଉ, ଟି ସାର୍ଟ ଭଲ ଲାଗୁଛି କିନ୍ତୁ ଦେଖିବା ଆଉ କ'ଣ ଡିଜାଇନ୍ ଅଛି। ଏଇଟା ମୋର ବ୍ଲାକ୍ ତ ଗୋଟେ ଏମିତି ଅଛି ଅଲରେଡ଼ି। ନହେଲେ ଏଇପଟେ ଟି ସାର୍ଟ ଦେଖୁନ ଏଇପଟେ।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କ'ଣ ଫ୍ରି ସାଇଜ୍ ଅଛି କି? ଦେଖିବା ଗୋଟେ କ'ଣ ଦେଖିକି ନେବା ଆଉ।
ଏଇଟା ଦେଖ, ଏଇଟା।
ହଁ, ମୋଟା ଆସିଛି କପଡ଼ାଟା ନା?
ଆଠାରୁ ଏଇଟା ଭଲ ଅଛି, ମସ୍ତ ଲାଗୁଛି ଏଇଟା। ସେମ୍ କପଡ଼ା।
ସେମ୍ କପଡ଼ା, କିନ୍ତୁ ଡିଜାଇନ୍ ଟିକେ ଅଲଗା ଆଉ।
ଖାଲି କଲର୍ ଅଲଗା ଅଛି।
ହଁ।
ଏଇ କଲର୍ଟା ମସ୍ତ ଲାଗୁଛି। ଏଇଟା ଟିକେ ଅସନା ହେଇଯିବ।
ଏଇଟା କିନ୍ତୁ ଭଲ ଲାଗିବ ଏଇଟା କିନ୍ତୁ।
କ୍ୟାମେରା।
ହଁ, ଏଇଟା ଭଲ ଲାଗୁନି? ହଁ।
ପତଲା।
ପତଲା ପୁରା ହାଲକା ଅଛି ବା। କ'ଣ କହୁଛୁ? ଦେଖିବା ଏମିତିଆ ନା ତୋର ସେଇ ସାର୍ଟ ଉପରେ ନଜର ଅଛି?
ହଁ, ସେଇ ସାର୍ଟଟା କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ସେତିକି ଟଙ୍କାର ଦୁଇଟା ହେଇଯିବ ବା। 2000 ଟଙ୍କା ହେଲାଣି ସାର୍ଟଟା ଯେ। ଡିସକାଉଣ୍ଟ ଟାଇମ୍ରେ ସେଇଟା ନେଇଯିବା ହେଲା ନା କ'ଣ କହୁଛୁ? ଏଇଟା ପୁରା ତାର ପସନ୍ଦ ଆସିଛି। ଏଇଟା ଦେଖିବା, ଟ୍ରାଏ କରିବା। ଏଇଟା ଦେଖିବା। ମୁଁ ଆଉ ଦୁଇଟା ହାଫ୍ ସାର୍ଟ ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ଏଇଟା ଗ୍ରୀନ୍ କଲର୍, ଏଇଟା ଟିକେ ଅଫ୍ ହ୍ୱାଇଟ୍ ଅଛି ଆଉ ଚଳିବ, ମାନେ ଫିଟିଂ ବଢ଼ିଆ ଅଛି। ହାଫ୍ଟା ମୁଁ ତ କେବେ ପିନ୍ଧେନି, ଦୁଇ ତିନିଟା ସାର୍ଟ ମୋତେ ମାତ୍ର ଅଛି। ସ୍ୱରକୁ ଦେଖା କ'ଣ କହୁଛି ସେ। ଆରେ ଦେଖିଲୁ, ଭଲ ଲାଗୁଛି।
ବାପା ଜେଜେ।
ଜେଜେ ଜେଜେ ଭଳିଆ ଦେଖାଯାଉଛି ମୁଁ ନା? ମୋତେ ଅଜା ଡାକିବେ ଲୋକ।
Looks like ଜେଜେ।
ଜେଜେ କହିଲେ ହାଫ୍ ସାର୍ଟ ଚେଞ୍ଜ କରିଦେବା, ଫୁଲ୍ ସାର୍ଟଟା ଦେଖିବା। ଏଇ ସାର୍ଟଟା ବି ଭଲ ଲାଗୁଛି, ତା ଚଏସ୍ଟା ବଢ଼ିଆ ଅଛି ଛୋରାର। ଏ ଦେଖିଲୁ, ଭଲ ଲାଗୁନି?
ଏଇଟା ଭଲ ଲାଗୁଛି।
ଏଇଟା ତୁ ଚୁଜ୍ କରୁଛୁ, ଭଲ ତ ଲାଗିବ ଆଉ।
ଆରେ ସିରିୟସଲି, ତମେ ନିଜେ ଆଗ ଠିଆ ହେଇକି ଦେଖ।
ଭଲ ଲାଗୁଛି, ଫିଟିଂଟା ବି ଭଲ, ମସ୍ତ ଲାଗୁଛି।
ହଁ, ଭଲ ଲାଗୁଛି।
କପଡ଼ାଟା ପୁରା ଖଦି କପଡ଼ା ଭଳିଆ ଲାଗୁଛି। ଏଇଟା ନେଇଯା।
ଏଇଟା ହିଁ ମୁଁ କହୁଛି ନବା।
ନବା ଏଇଟା?
ଏଇଟା।
ଆଚ୍ଛା ହଉ, ତାହେଲେ ଏଇଟା ଫାଇନାଲ୍। ହଉ, କେତେ ଦବୁ?
1800 ଟଙ୍କା ଦେ।
ସତରେ?
ହଁ ଭାଇ।
ସତରେ ଦବୁ? ସତରେ ଦବୁ?
2000 ଟଙ୍କାରେ ବି ନେଇଥିଲେ ବି ଦେଇଥାନ୍ତି।
You are so cute. ହଁ, 2000 ଟଙ୍କାରେ କହିଲା, 2000 ଟଙ୍କା ସାର୍ଟ ଚୁଜ୍ କରିତେ ସେ ଦେଇଥାନ୍ତା ଆଜି।
ମୋ ମାଇଣ୍ଡରେ ହିଁ ଥିଲା।
ଓ ଯାହା ହଉ, thank you. Finally ଏଇଟା ପସନ୍ଦ ଆସିଲା ତାର। ଫାଷ୍ଟ ଆସି ଏଣ୍ଟ୍ରି କରୁ କରୁ ଚୁଜ୍ କରିଥିଲା, ଏଇଟା ହିଁ ଆମେ ନେଇକି ଯିବା ଏବେ। ଏଇଠି ଆମର ଫେଭରେଟ୍ ଜିନିଷଟା ଆସିବେ। ଖୋଜି ଖୋଜି ତିନି ଚାରି ଥର ଖଣ୍ଡେ ଖୋଜୁଛନ୍ତି ଆମେ ତାଙ୍କୁ ନା, ତ ଆଜି ମିଳିଛନ୍ତି। ଏଇଠି ସବୁବେଳେ ଠିଆ ହୁଅନ୍ତି ଦୋଳମୁଣ୍ଡି ଛକରେ, ଆଜି ଆମେ ପାଇଛୁ। ଏଇଟା ମଉସା କେତେ ଟଙ୍କା ଅଛି ଗୋଟେକୁ?
40 ଟଙ୍କା।
40 ଟଙ୍କା ନା? ଆଚ୍ଛା, ପୁରା ରାବିଡ଼ ଫେଡ଼ ମାରି ପୁରା ଦେବେ ପୁଣି। ଆଉ ଆପଣଙ୍କର ଅନଲାଇନ୍ ନାହିଁ? ନାଇଁ, ଡାଇରେକ୍ଟ କ୍ୟାସ୍। ହଉ, ଅଛି ଅଛି, କ୍ୟାସ୍ ଅଛି। ଏଇଟା ମସ୍ତ ଜିନିଷଟା, ଖରାଦିନ ପାଇଁ ମୋବାଇଲ ପୁରା।
ତ ମତେ ତମେ ଯେତେ ରାବିଡ଼ି ଦେଇପାରିବ।
ତୁ ବା ଏତେ ଖାଇଲୁ, ଏତେ ରାବିଡ଼ି ଦେଇଛୁ ନା, ଆଉ କେତେ ରାବିଡ଼ି ଖାଇବୁ?
ଆଉ ଟିକେ ଦରକାର।
ଆଁ, ଆହୁରି ରାବିଡ଼ି, ରାବିଡ଼ିମୟ ହେଇଯିବୁ ଟୋଟାଲ ତୁ। ଆସିଗଲା ଆମର ଜିନିଷ, ଖରାଦିନର ମାନେ ବେଷ୍ଟ ଜିନିଷ। ଏ ପୁଣି ସେ ରାବିଡ଼ି ଆଉ ନେଲା। କି ରାବିଡ଼ି ଖାଉଛୁ ତୁ? ତ ଫାଇନାଲି ସାର୍ଟ କିଣିଦେଲୁ ଗୋଟେ ଭଲ। ତାକୁ ଯେଉଁଟା ପସନ୍ଦ ଆସିଲା ସୋରାକୁ, ସେଇ ସାର୍ଟଟା ହିଁ ମୁଁ ଆଣିଲି। କହିଲା ନା ଏଇଟା ହିଁ ନେବା, ଭଲ ଲାଗିଲା ତାକୁ, ସେଇଟା ନେଇ ଆସିଲି। ତ କାଲି ସେଇଟାକୁ ପିନ୍ଧିକି ଠାକୁରଙ୍କ ଦର୍ଶନ କରିବାକୁ ଯିବି। ଆଉ କାଲି ବି ବହୁତ କାମ ପ୍ଲାନିଂ କରିଛୁ ଆମେ, ଯଦି ହେଇପାରିଲା ସୁବିଧା ତାହେଲେ କରିବୁ। ପ୍ଲାନିଂ କରୁଛୁ କିଛି ବାର୍ଥଡେରେ କିଛି ସ୍ପେଶାଲ୍ କରିବା ପାଇଁ। ତ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଭିଡ଼ିଓ ସବୁ ଆସିବ, ମାନେ ବ୍ଲଗିଂର, କାହିଁକିନା ଅଲଗା କାମ ସବୁ ରହିଯାଉଛି, ସବୁ ଜିନିଷ କ୍ୟାପଚର୍ କରିହେଉନି। ଫୁଡ଼୍ ବ୍ଲଗିଂଟା ଅଲଗା, ପର୍ସନାଲ୍ ବ୍ଲଗିଂ ପୁରା ଅଲଗା। ଏମିତି ଛୋଟ ଛୋଟ ସବୁ 5 ମିନିଟ୍ 8 ମିନିଟ୍ ଭିଡ଼ିଓ ସବୁ ଆଣିବି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଲାଇକ୍ କରିବେ। ଆଗକୁ ବି ସୋରାର ବାର୍ଥଡେ ଆସୁଛି, ତାକୁ ବି ଗୋଟେ ବଢ଼ିଆ ସେ ସେଲିବ୍ରେସନ୍ କରିବା ପାଇଁ ପ୍ଲାନିଂ ମୁଁ କରିଛି। ଏ ହେଲା କଥା। ଆଉ ତ ଏଇ ଭିଡ଼ିଓ ଟିକେ ରଖିବା, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।